କର୍ଣ୍ଣେଲ ବିକେ ବସ୍ତିଆ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ସାମିଲ ହୋଇଛନ୍ତି ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। କର୍ଣ୍ଣେଲ ବସ୍ତିଆ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏହାର ଅର୍ଥ କ'ଣ, ଯେତେବେଳେ ଆମେ ଦୀର୍ଘ ଦଶନ୍ଧି ଧରି ଶୁଣି ଆସୁଥିଲେ ଭାରତୀୟ ଚୀନ ସୀମାରେ ଗୁଳି ଫୁଟୁନାହିଁ ଏବଂ ଏବେ ଗୁଳି ଫୁଟିଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ପୁରା ଘଟଣାଟାକୁ ଯଦି ଆନାଲାଇଜ କରିବେ, ମେ ମାସରେ ଯେତେବେଳେ ଚାଇନା ଚେଷ୍ଟା କରିଥିଲା କି ଯୋଉ ଷ୍ଟାଟସ କୋ ଆମର ଥିଲା ତାକୁ ପରମାନେଣ୍ଟଲି ସିଫ୍ଟ କରିବା ପାଇଁ, ଯୋଉ ଆମର LAC claim line ଥିଲା ଚାଇନା ଓ ଭାରତ ଭିତରେ, ଆମର ଯୋଉଟା ଭାରତରେ, ଆମେ ତା ଭିତରକୁ ପଶି ଆସିବା ପାଇଁ, ଯୋଉଟା ବଫର ଜୋନ୍ ଭିତରକୁ ସେ ପଶି ଆସିବା ପାଇଁ ଚେଷ୍ଟା କରିଥିଲା। ସେଥିପାଇଁ ସେ ଅନେକ ସୈନ୍ୟ ଠୁଳ କରିଥିଲା, ପ୍ଲାନ୍ କରିଥିଲା ଏକ୍ସରସାଇଜ ନାଁରେ କରିକରି ସେ ଗୋଟେ ଧୋକା ଦେଇ, ଛଳନା କରି ଭାରତ ଏଗେନଷ୍ଟରେ ସେ ଗୋଟେ ଅଫେନ୍ସିଭ ପୋସ୍ଚରିଂ କରିଥିଲା ଭାରତ। ତାପରେ ଭାରତକୁ ଯଦିଓ ଏଇଟା ଗୋଟେ ସରପ୍ରାଇଜ ଥିଲା, ଭାରତ ସାଙ୍ଗେ ସାଙ୍ଗେ ତାକୁ କାଉଣ୍ଟର ଡିପ୍ଲୟମେଣ୍ଟ କଲା, କାଉଣ୍ଟର ପୋସ୍ଚରିଂ କଲା, ଅଫେନ୍ସିଭ ପୋସ୍ଚରିଂ କରି ଭାରତ ତାଙ୍କୁ ମୁହଁତୋଡ଼ ଜବାବ ଦେଲା। ତାପରେ ଆମର ମିଲିଟାରୀ, ଡିପ୍ଲୋମାଟିକ, ପଲିଟିକାଲ ଡାଇଲଗ ହେଲା ସମାଧାନ କରିବା ପାଇଁ ପ୍ରୋବ୍ଲେମକୁ, ଯୋଉଟା କି ସକ୍ସେସଫୁଲ ଏପର୍ଯ୍ୟନ୍ତ ହେଇପାରିନି। ଚାଇନା କେତେଟି ଜାଗାରେ ଗଲୱାନ ଘାଟି, ହଟ୍ ସ୍ପ୍ରିଙ୍ଗ, ଗୋଗ୍ରା ଏରିଆରେ କିଛିଟା ପଛକୁ ପଳେଇ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମ ପ୍ରୋବ୍ଲେମ ଥିଲା ପ୍ୟାଙ୍ଗାଙ୍ଗସୋ ର ନର୍ଥ ବ୍ୟାଙ୍କରେ ଆଉ ଡେପସାଙ୍ଗ ଭ୍ୟାଲିରେ, ଯୋଉଥିରେ କି ସେମାନେ ଆମକୁ ପେଟ୍ରୋଲିଂ କରିବା ପାଇଁ ଆମ ଏରିଆ କ୍ଲେମ୍ ଲାଇନ ପର୍ଯ୍ୟନ୍ତ ସେମାନେ ପରମିଟ କରୁନାହାନ୍ତି। ଇଏ ଥିଲା ବ୍ୟାକଗ୍ରାଉଣ୍ଡ ତାର। ତାପରେ ଚାଇନା ଯେହେତୁ ଗୋଟେ ମାନେ ସରପ୍ରାଇଜ କଲା ଭାରତକୁ, ଗୋଟେ ସେମାନେ ଆଡଭାଣ୍ଟେଜେସ୍ ପୋଜିସନରେ ରହିଲେ ସବୁ, ସେମାନେ ଆଗରୁ ମାଡି ଆସିଲେ ଆଉ ଯୋଉଠି ହାଇଟ୍ ଗୁଡାକ ଯୋଉଟା, ତେଣୁ ସେମାନେ ଡେଫିନେଟଲି ତାଙ୍କ ପାଇଁ ସେଟା ଗୁଡାଏ ଡୋମିନେଟିଂ ଫିଚରକୁ ସେମାନେ କ୍ୟାପଚର କରି ନେଇଥିଲେ, ଅକୁପାଇ କରିଥିଲେ, ଯୋଉଥିରେ କି ଭାରତୀୟ ସେନାକୁ ମାନେ ବାର୍ଗେନ କରିବାକୁ ପଡୁଥିଲା ମାନେ ତାଙ୍କ ଟର୍ମରେ। ତେଣୁ ଭାରତର ଯୋଉ ଆପଣ ଦେଖିବେ ଅଗଷ୍ଟ 29, 30, 29, 30 ରାତିରେ ଯୋଉ ଘଟଣା ହେଲା, ଏଇଟା ହୁଏତ ମୁଁ ତାକୁ ଦୃଢତାର ସହିତ କହିପାରିବିନି କି ଏଇଟା ଚାଇନା ପ୍ରୋଭୋକେଟିଭ ମ୍ୟାନ୍ୟୁଭର କରିଥିଲା ଯାହାର ପାଇଁ ପ୍ରିଏମ୍ପଟିଭ ଆକ୍ସନ ଭାରତ ନେଲା, କିନ୍ତୁ ଏଇଟା ଭେରି ମଚ୍ ଭାରତର, ଭାରତ ସେନା, ଭାରତ ସରକାରଙ୍କର ପ୍ଲାନ୍ ଅଫ ଆକ୍ସନ ଥିଲା କି ଏଇଟା ଗୋଟେ ବିକଳ୍ପ ଥିଲା କି ଆମେ ତାଙ୍କୁ ଫୋର୍ସ ଆପ୍ଲାଏ କରିବୁ ପଛକୁ ଯିବା ପାଇଁ, ପୂର୍ବ ସ୍ଥିତିକି ଫେରିଯାଏ। ଯଦି ନ କଲେ ଆମର ଗୋଟେ ଏଇ ଟାଇପର ଆମେ ବି ପୋସ୍ଚରିଂ କରିବୁ, ତାଙ୍କ ପାଖ ମାନେ ସବୁ ଏରିଆରେ ଏମିତି ଭାବରେ ମାଡି ବସିବୁ ଯୋଉଥିରେ କି ସେମାନେ ବାଧ୍ୟ ହେବେ, ଆମେ ଗୋଟେ ବାର୍ଗେନ କରିବା ପାଇଁ ଆମ ପାଖରେ ଗୋଟେ ତାକତ ରହିବ। ତେଣୁ ଏଇଟା ଆକ୍ଚୁଆଲି ତାକୁ ଏଇଟା ଆକ୍ସନରେ ପରିଣତ କରାହେଲା। ଯୋଉ ପ୍ଲାନ୍ ଥିଲା ଆମର, ପ୍ଲାନ୍ ପାଇଁ ପ୍ରସ୍ତୁତି ହଉଥିଲା, ସେଇଟାକୁ ସେଇଦିନ ରାତିରେ ଆକ୍ସନରେ ପରିଣତ କରାହେଲା। ହୁଏତ ସେମାନେ ପ୍ରୋଭୋକେଟିଭ ମାନୁଭର କରିଥାଇ ପାରନ୍ତି, ସେମାନେ ମୁଭ୍ କରୁଥିଲେ ସେଗୁଡାକ ଅକୁପାଇ କରିବା ପାଇଁ, କିନ୍ତୁ ଆମେ ସେଥିରେ ସକ୍ସେସଫୁଲ ହେଲୁ। ବର୍ତ୍ତମାନ ସେ ଏଣ୍ଟାୟାର ଏରିଆରେ ଆପଣ ଜାଣନ୍ତୁ, ଦକ୍ଷିଣ ସାଇଡରେ, ପ୍ୟାଙ୍ଗାଙ୍ଗସୋର ପୁରା ଦକ୍ଷିଣ ସାଇଡରେ ପ୍ରାୟ ଚୁମାର ପର୍ଯ୍ୟନ୍ତ, ମାନେ ପ୍ୟାଙ୍ଗାଙ୍ଗସୋ ଲେକ୍ରୁ ଦକ୍ଷିଣ ସାଇଡରେ ଚୁମାର ପର୍ଯ୍ୟନ୍ତ ଆପଣ ଚାହେ ଯଦି ଦେଖିବେ, ଥାକୁଙ୍ଗ ପୋଷ୍ଟ ତ ଆମ ପାଖରେ ଆମର ପରମାନେଣ୍ଟ ଡିଫେନ୍ସେସ୍, ତାପରେ ହେଲମେଟ ଟପ୍, ବ୍ଲାକ୍ ଟପ୍, ମୁଖପରି ଯେତେ ହାଇଟ୍ସ ଅଛି ସେଟା, ମଗର ହିଲ୍, ଗୁରୁଙ୍ଗ ହିଲ୍, ଇଭେନ୍ ଇଏ ରେଜିଙ୍ଗଲା ପାସ୍, ରେକିଙ୍ଗଲା ପାସ୍, ତାପରେ ଆପଣଙ୍କର ଯୋଉ ଅଛି ଏଟା କଣ ଏଟା ସ୍ପାଙ୍ଗୁର ଗ୍ୟାପ୍, ଯୋଉଥିରେ କି ଆର୍ମୋଡ ଦି ଜଣ ଯାକର ଟ୍ୟାଙ୍କ୍ସ ମୁହାଁମୁହିଁ ହେଇଛନ୍ତି, ସେ ସବୁ ଆପଣ ଦେଖିବେ ତାର ଯେତେ ଡୋମିନେଟିଂ ହାଇଟ୍ସ ଥିଲା ସବୁ ପ୍ରାୟ ଭାରତର କବ୍ଜାରେ ଆସିଯାଇଛି, ଭାରତ ଅକ୍ତିଆର କରିନେଇଛି। ଆମେ ପୁରା ରିଜ୍ ଲାଇନ୍, ମାନେ ହାଇଟ୍ରେ ରିଜ୍ ଲାଇନ୍ ଉପରେ ବର୍ତ୍ତମାନ ସେଥିରେ ବସିଛୁ, ଯୋଉଥିରେ କି ଏଣ୍ଟାୟାର ଏରିଆକୁ ଡୋମିନେଟ୍ କରାହେଇଛି। ସେଥିରେ ଗୋଟେ ଆମର ସବୁଠୁ ବଡ ହେଲା କି ବର୍ତ୍ତମାନ ଯୋଉ ଆଡଭାଣ୍ଟେଜ ଚାଇନା ଏନ୍ଜୟ କରୁଥିଲା, ସେ ଆଡଭାଣ୍ଟେଜଟା ଆମ ପାଖକୁ ପଳେଇ ଆସିଛି। ତାଙ୍କର ବର୍ତ୍ତମାନ ଆମର ଯେତେ ଯାହା ବି କରିବୁ, ଆମେ ଗୋଟେ ଷ୍ଟ୍ରଙ୍ଗ ପୋଜିସନ ପ୍ଲାଟଫର୍ମରୁ ଆମେ ବାର୍ଗେନ କରିବୁ କି ତମେ ପଛକୁ ଗଲେ ଆମେ ଛାଡିବୁ, ନହେଲେ ଆମେ ଛାଡିବୁ। 1962 ୱାରରେ ଏସବୁ ଏରିଆ ଚାଇନା ନେଇଯାଇଥିଲା, କିନ୍ତୁ ତାପରେ ସେଗୁଡାକ ଅକୁପାଇ କରିନଥିଲା। ବର୍ତ୍ତମାନ ଭାରତ ସେ ଏରିଆ ଗୁଡାକୁ ଆଣିଛି, ଯଦିଓ ଏ ଏରିଆ ଗୁଡା ଆକ୍ଚୁଆଲି 1962 ପୂର୍ବରୁ ଭାରତର ଏରିଆ ଥିଲା। ଏଇ ଯୋଉ ଏରିଆ ଗୁଡା ମୁଁ କହିଲି, ଏସବୁ ଭାରତର ଏରିଆ ଥିଲା। ବର୍ତ୍ତମାନ ସେଥିରେ ଭାରତର ଗୋଟେ ମାନେ ଡୋମିନେଟିଂ ଆମେ ରହିଲୁ, ଯୋଉଥିରୁ କି ଆମେ ତାଙ୍କର ମାଲଡୋ ଯୋଉ ଗ୍ୟାରିସନ ଅଛି, ଚାଇନାର ମେନ୍ ଗ୍ୟାରିସନ, ଯେମିତି ଆମର ଯେମିତି ଚୁସୁଲ ଗ୍ୟାରିସନ, ଆମର ଚୁସୁଲ ବ୍ରିଗେଡ ସେଠିକାର ମେନ୍ ହେଡକ୍ୱାର୍ଟର ଅଛି, ବ୍ରିଗେଡ ହେଡକ୍ୱାର୍ଟର ତାଙ୍କର, ସେମିତି ମାଲଡୋ ଯୋଉ ଗ୍ୟାରିସନ, ସେଟାକୁ ବି ଅବଜରଭେସନ ଫାୟାରରେ ଆମେ ଡୋମିନେଟ କରିପାରିବୁ। ଏଣ୍ଟାୟାର ପ୍ୟାଙ୍ଗାଙ୍ଗ ଲେକ୍ଟାକୁ ଆମେ ଡୋମିନେଟ କରିପାରିବୁ।
ତାଙ୍କର ଯୋଉ ଆକ୍ଟିଭିଟିଜକୁ ଆମେ ଅବଜର୍ଭ କରିପାରିବୁ।
ଅର୍ଥାତ୍ ଷ୍ଟ୍ରାଟେଜିକ୍ ଦୃଷ୍ଟିକୋଣରୁ ଆମେ ଏଭଳି ଗୋଟିଏ ସ୍ଥିତିକୁ ଆସିଗଲେ ଯେଉଁଠି ଚାଇନା ସେନାର ଦାଦାଗିରି ଆଉ ଚଳିବ ନାହିଁ, ବରଂ ଭାରତୀୟ ସେନା ବାର୍ଗେନିଂ ପୋଜିସନରେ ରହିବ। ନୂଆଦିଲ୍ଲୀର ପଲ୍ଲା ବେଜିଂ ଉପରେ ଅଧିକ ପ୍ରଭାବ ବିସ୍ତାର କରିବ। ଶ୍ରୀଯୁକ୍ତ ସାହୁ, ଇଏ ଗୋଟିଏ ଆମେ ଷ୍ଟ୍ରାଟେଜିକ୍ ଦୃଷ୍ଟିକୋଣରୁ ଆଲୋଚନା କଲେ, ଯେଉଁ ଆଲୋଚନା ଥିଲା ଭାରତୀୟ ସେନା ଏବଂ ଚୀନ ସେନାର କଥା। ଆଉ ଗୋଟିଏ ଆସୁଛି ଡିପ୍ଲୋମେସିର କଥା। ଆପଣ ଦେଖନ୍ତୁ, 2018ରେ ଯେତେବେଳେ, ଏପ୍ରିଲ 2018ରେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ଚାଇନିଜ ସାଇଡ୍ର ପ୍ରେସିଡେଣ୍ଟ ସି ଜିନପିଙ୍ଗ ଆଲୋଚନା କରିଥିଲେ, ସେତେବେଳେ ଦୁଇ ଦେଶ ପ୍ରତି ପରସ୍ପରର ଆଭିମୁଖ୍ୟ କ'ଣ ହେବ ସେ ସଂକ୍ରାନ୍ତରେ ଆଲୋଚନା କରାଯାଉଥିଲା। ଆମେ ଦେଖିଲୁ ରାଜନାଥ ସିଂ କିଛି ଦିନ ପୂର୍ବରୁ ଏସସିଓରେ ଆଲୋଚନା କରିଥିଲେ। ଆସନ୍ତାକାଲି ଏସ୍ ଜୟଶଙ୍କର ମଧ୍ୟ ତାଙ୍କର କାଉଣ୍ଟର ପାର୍ଟଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ତା ପୂର୍ବରୁ ଏକପାଖିଆ ଭାବରେ ଚାଇନା ଗୋଟିଏ ମିଛକୁ ସ୍ପ୍ରେଡ୍ କରିବାକୁ ଚାହୁଁଛି ଇଣ୍ଟରନ୍ୟାସନାଲ ଲେବୁଲରେ। ଏହାର ଅର୍ଥ କ'ଣ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଯେମିତି ଆପଣ ଡିପ୍ଲୋମାସିର କଥା କହୁଛନ୍ତି, ଭାରତ ସବୁବେଳେ ଡିପ୍ଲୋମାସିକୁ କମ୍ପ୍ଲିଟ୍ ସ୍ପେସ୍ ଦେଇ ଆସିଛି। ଆପଣ ଯଦି 1962 ପର କଥା ଆପଣ ଦେଖିବେ, ଯେତେ ବାଉଣ୍ଡରୀ ଟକ୍ ଆଜି ପର୍ଯ୍ୟନ୍ତ ହେଇଛି 20 ପ୍ଲସ୍, ଆପଣ ସମିଟ୍ ଲେବୁଲରେ ଯେତେ ମିଟିଂ ହେଇଛି, ଯେମିତି ଆମର ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ଆଉ ଚାଇନିଜ୍ ପ୍ରେସିଡେଣ୍ଟଙ୍କର, ତା ପୂର୍ବରୁ ବି ଯେତେ diplomatic talks foreign external affairs ଲେବୁଲରେ ବା ଡିଫେନ୍ସ ଲେବୁଲରେ ହେଇଛି, ଆପଣ ଦେଖିବେ କୌଣସି ଡିପ୍ଲୋମାଟିକ୍ ନେଗୋସିଏସନ୍ସରେ ଚାଇନା କେବେ ତାର ସିନସିୟରିଟି ଦେଖେଇ ନାହିଁ। ଆପଣ ଦେଖନ୍ତୁ, ବାଉଣ୍ଡରୀ ଟକ୍ରେ କେବେ ବି ଚାଇନା ସିନସିୟରିଟି ଦେଖେଇ ନାହିଁ ଏବଂ ଏ ଇସ୍ୟୁକୁ ସେଟଲ୍ କରିବା ପାଇଁ କେବେ ବି ଇଣ୍ଟରେଷ୍ଟ ହେଇନାହିଁ। 1962ର ପୂର୍ବ କଥା ବି ଆପଣ ଦେଖନ୍ତୁ, ଯେତେ ଏଗ୍ରିମେଣ୍ଟ ଆମର ସାଇନ୍ ହେଇଛି, ଆପଣ ପଞ୍ଚଶୀଳ ଏଗ୍ରିମେଣ୍ଟ କଥା କୁହନ୍ତୁ, the largest, the biggest agreement, ସେଥିରେ ବି ଆମେ ଦେଖିଲେ ଚାଇନା ତାକୁ ରେସ୍ପେକ୍ଟ ଦେଖେଇଲା ନାହିଁ ଏବଂ 1962ରେ ୟୁନିଲାଟରାଲି ଇଣ୍ଡିଆକୁ ଆଟାକ୍ କଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଡିପ୍ଲୋମାସି କି ଯେତେ ସ୍ପେସ୍ ଦେଇଛନ୍ତି, that credit only goes to India. A credit China ନେଇପାରିବ ନାହିଁ। ଆଜିର ଡେଟ୍ରେ ବର୍ତ୍ତମାନ ଯେଉଁ India is paying back in the same coin to China, ସେଥିପାଇଁ ଚାଇନାର ଇରିଟେସନଟା ବର୍ତ୍ତମାନ ଏକ୍ସପୋଜ ହେଉଛି। ଚାଇନାର ଯେଉଁ ଭଲନେରେବିଲିଟି ବର୍ତ୍ତମାନ ଅଛି, ଆପଣ ଦେଖନ୍ତୁ, ଚାଇନିଜ ଭାଇରସ ସ୍ପ୍ରେଡ୍ ହେଲା ପରେ ୱାର୍ଲଡ କମ୍ୟୁନିଟିରେ ଚାଇନା ବର୍ତ୍ତମାନ ଆଇସୋଲେସନ ଫେସ୍ କରୁଛି। 99ରେ ଯେମିତି ପାକିସ୍ତାନ କାର୍ଗିଲ ୱାର କରା ପରେ ୱେଷ୍ଟର୍ଣ୍ଣ ପାୱାର୍ସରୁ ପାକିସ୍ତାନ ଡିସକନେକ୍ଟେଡ୍ ହେଇଗଲା, ଏବେ ବର୍ତ୍ତମାନ ଗଲୱାନ ଭ୍ୟାଲି କ୍ରାଇସିସ୍ ପରେ ଆପଣ ଦେଖନ୍ତୁ ଚାଇନା ବି ୱାର୍ଲଡରେ ଡିସକନେକ୍ଟେଡ୍ ହେଇଗଲା। ଏଇଟା ବର୍ତ୍ତମାନ ହେଉଛି ଚାଇନା ପାଇଁ ଗୋଟେ କାର୍ଗିଲ ମୁଭମେଣ୍ଟ ହେଲା କି, ଆଉ China is going through its most weakest time. ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ଡିପ୍ଲୋମାସିର କଥା କହିବା, ଆପଣ ଯେଉଁ ରିସେଣ୍ଟ କଥା କହୁଛନ୍ତି, ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ସାଇଡ୍ ଲାଇନ୍ରେ ଯେଉଁ ମିଟିଂ ହେଲା, ସେଇଟା ବି ଚାଇନିଜ୍ ଡିଫେନ୍ସ ଡିପାର୍ଟମେଣ୍ଟ ତରଫରୁ ରିକ୍ୱେଷ୍ଟ ଆସିଥିଲା, ଇଣ୍ଡିଆ ରିକ୍ୱେଷ୍ଟ କରିନାହିଁ। କାହିଁକି ନା ବର୍ତ୍ତମାନ China is a clear aggressor. ତେଣୁ ଇଣ୍ଡିଆ ବର୍ତ୍ତମାନ ପିସ୍ ପ୍ରିଭେଲ୍ କରିବାକୁ ଚାହୁଁଛି। ଡେଫିନେଟଲି କର୍ପସ କମାଣ୍ଡର ଲେବୁଲର ମିଟିଂ ହେଇଛି, ବ୍ରିଗେଡିୟର ଲେବୁଲରେ ମିଟିଂ ହେଇଛି, କିନ୍ତୁ ୟାର କିଛି ସୁଫଳ ମିଳିନାହିଁ। ଚାଇନା ବ୍ୟାକ୍ କରିବ ବୋଲିକିରି ଯେଉଁ କମିଟମେଣ୍ଟ କରିଥିଲା, ତାହା ବି ସବୁ ଜାଗାରେ ବ୍ୟାକ୍ କରିନାହିଁ। ବର୍ତ୍ତମାନ ଚାଇନା is surprised ଯେ ଇଣ୍ଡିଆ ଯେଉଁ ତାର ସଫ୍ଟ ପାୱାର ଅଛି ଆଉ ଯେଉଁ ହାର୍ଡ ପାୱାର ଅଛି, ତାକୁ ଯେଉଁ ଟାକ୍ଟିକ୍ସର ସହିତ ମ୍ୟାନ୍ୟୁଭର କରୁଛି, ସେଇ ମ୍ୟାନ୍ୟୁଭରକୁ ଆଖି ଆଗରେ ରଖି ଚାଇନା ବର୍ତ୍ତମାନ ତାର ଇରିଟେସନଟା ଡେମନଷ୍ଟ୍ରେଟ୍ କରୁଛି। ତେଣୁ ବର୍ତ୍ତମାନ ଡିପ୍ଲୋମାସି ପାଇଁ ସ୍ପେସ୍ ସବୁବେଳେ ଅଛି। ଏମିତି ବର୍ତ୍ତମାନ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଜୟଶଙ୍କର ମହୋଦୟ ମଧ୍ୟ ଚାଇନିଜ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟରକୁ ଭେଟି ପାରନ୍ତି ସାଇଡ୍ ଲାଇନରେ, ବାଇଲେଟରାଲ ମିଟିଂ ବି ହେଇପାରେ, କିନ୍ତୁ ସେଇଟା ଇଣ୍ଡିଆ ରିକ୍ୱେଷ୍ଟ କରିବ ନାହିଁ। ଯଦି ଚାଇନା ରିକ୍ୱେଷ୍ଟ କରେ, ତାହେଲେ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଆଟ୍ the same time ଆମେ ବାରମ୍ବାର ଏକଥା କହୁଛୁ, ଏଇ ଯେମିତି ରିସେଣ୍ଟ ଘଟଣା କର୍ଣ୍ଣେଲ ବସ୍ତିଆ ଡିଟେଲ୍ସରେ ଡେସ୍କ୍ରାଇବ୍ କଲେ, ଇଣ୍ଡିଆ ବର୍ତ୍ତମାନ ଯେଉଁ ମ୍ୟାନ୍ୟୁଭରିଂ କରୁଛି ଅନ୍ the field ଆମର ମିଲିଟାରୀ ଲେଭେଲରେ, ସେ ମ୍ୟାନ୍ୟୁଭରିଂକୁ ଦେଖିକି ଚାଇନାର ଯେଉଁ ଲୋକାଲ କମାଣ୍ଡର୍ସ ଅଛନ୍ତି, ସେମାନେ they are baffled and bewildered. ସେମାନେ କନଫ୍ୟୁଜଡ, ସେମାନେ ତାର କେମିତି ରେସ୍ପନ୍ସ ଦେବେ ଜାଣିପାରୁନାହାନ୍ତି।
ଓକେ, ୟାରି ଭିତରେ କିନ୍ତୁ ନଜର ରହିବ ଗୋଟିଏ ବଡ଼ କଥା, ଯେତେବେଳେ ଏସ୍ ଜୟଶଙ୍କର ଆସନ୍ତାକାଲି ମସ୍କୋରେ ହେବାକୁ ଥିବା ବୈଠକରେ ସାମିଲ ହେବାକୁ ଯାଉଛନ୍ତି।
ସେଥିପାଇଁ ଆପଣ ଦେଖିବେ ଚାଇନା କ୍ଲେମ୍ ଆଉ କାଉଣ୍ଟର କ୍ଲେମ୍ କରିଚାଲିଛି।
ଦେଶର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର କାଲି କାଉନସିଲ୍ ଅଫ୍ ଫରେନ୍ ମିନିଷ୍ଟର ମିଟିଂରେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ଯାହା ମସ୍କୋରେ ହେବାର ଅଛି, ତାହା ସେଥିରେ ଆଲୋଚନା କରୁଛନ୍ତି। 2018ରେ ମଧ୍ୟ ଆମେ ଦେଖିଥିଲୁ, ଡୋକଲାମ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସି ଜିନପିଙ୍ଗ ସହିତ ଆଲୋଚନା କରିଥିଲେ, ଯେଉଁଠି ଟ୍ରଷ୍ଟ ଏବଂ ଅଣ୍ଡରଷ୍ଟାଣ୍ଡିଂର କଥା ଚାଇନା ତରଫରୁ କୁହାଯାଇଥିଲା। କିନ୍ତୁ ଆଜିର ଦିନରେ ସ୍ପଷ୍ଟ, ଚାଇନାକୁ କେବେ ବିଶ୍ୱାସ କରାଯାଇ ପାରିବ ନାହିଁ। ଏହାରି ଭିତରେ ନଜର ରହିବ ଏହି ସମସ୍ୟାର ସମାଧାନର ରାସ୍ତା କେମିତି ବାହାରୁଛି। ଧନ୍ୟବାଦ ଆପଣ ଉଭୟଙ୍କୁ, ଆପଣ ଆମ ସହିତ ସାମିଲ ହୋଇ ପ୍ରସଙ୍ଗରେ ଆଲୋଚନା କରିଥିବାରୁ।